ନ୍ୟୁଜ୍ 18 ଓଡ଼ିଆକୁ ହ୍ୟୁମାନ ସାଗରଙ୍କର ମା ଏକ ବଡ଼ ତଥ୍ୟ ଦେଇଛନ୍ତି। 10 ଦିନ ପୂର୍ବରୁ କ'ଣ ହେଇଥିଲା, 10 ତାରିଖ, 11 ତାରିଖ ଏବଂ 12 ତାରିଖ ଦିନ କ'ଣ ହେଇଥିଲା, ହ୍ୟୁମାନ ସାଗର ହସ୍ପିଟାଲକୁ ଯିବା ପୂର୍ବରୁ କ'ଣ କହିଥିଲେ, ଏ ସମସ୍ତ କଥାର ଖୁଲାସା ତାଙ୍କ ମା କରିଛନ୍ତି। ଦର୍ଶକ ବନ୍ଧୁ, ସେ ଅନେକ ଗୁଡ଼ିଏ ତଥ୍ୟ ଆଉ କିଛି ଦିନ ମଧ୍ୟରେ ରାଜ୍ୟବାସୀଙ୍କ ନିକଟରେ ରଖିବା ପାଇଁ ଯାଉଛନ୍ତି ଏବଂ କୁହାଯାଉଛି ଯେ ଖୁବ୍ କମ୍ ଦିନ ମଧ୍ୟରେ ହ୍ୟୁମାନ ସାଗରଙ୍କ ମା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ପାରନ୍ତି। ବଡ଼ ଖବର ଆପଣଙ୍କ ନିକଟରେ ରଖୁଛି ଏବଂ ବଡ଼ କଥା କୁହାଯାଉଛି ଯେ ହ୍ୟୁମାନ ସାଗରଙ୍କର ମା କ'ଣ କହିଥିଲେ। ଗୋଟିଏ କଥା ହେଉଛି, ହ୍ୟୁମାନ ସାଗରଙ୍କର ଦେହ ଖରାପ ଥିଲା ବୋଲି ତାଙ୍କ ମା ଜାଣି ହିଁ ନଥିଲେ। ଯେତେ ଥର ପୁଅକୁ ଫୋନ କରୁଥିଲେ, ପୁଅ ବେଶୀ ସମୟ ଫୋନରେ କଥା ହେଉନଥିଲେ। ପୁଅ କହୁଥିଲେ ଯେ ମା, ପରେ କଥା ହେବି, କିମ୍ବା ଟିକିଏ କଥା କହି ଫୋନ ରଖୁଥିଲେ। ଅନ୍ୟପଟେ ହଠାତ୍ ଦିନେ ହ୍ୟୁମାନ ସାଗର ମାଙ୍କୁ ଫୋନ କଲେ ଆଉ କହିଲେ ଯେ ତୁମେ କ'ଣ ଭୁବନେଶ୍ୱର କିମ୍ବା କଟକ ଆସିପାରିବ କି? ତାଙ୍କ ମା ଏବଂ ତାଙ୍କ ମାଙ୍କ ଭଉଣୀ, ଅର୍ଥାତ୍ ତାଙ୍କ ମାଉସୀ ଆସି କଟକରେ ପହଞ୍ଚିଲେ ଏବଂ କଟକ ଘରେ ଯାହା ଦେଖିଲେ ତାହା କେବେ ବି ସେମାନେ ବିଶ୍ୱାସ କରିପାରିଲେ ନାହିଁ। ହ୍ୟୁମାନ ସାଗର ଆଗ ଅପେକ୍ଷା ଅଧିକ ଦୁର୍ବଳ ହୋଇଯାଇଥିଲେ। ହ୍ୟୁମାନ ସାଗରଙ୍କର ପେଟ ଫୁଲି ଯାଇଥିଲା, ହ୍ୟୁମାନ ସାଗରଙ୍କର ଗୋଡ଼ ଫୁଲି ଯାଇଥିଲା। ତାଙ୍କ ମା ତାଙ୍କୁ ପଚାରିଲେ ଯେ ପୁଅ, ତୋର କ'ଣ ହେଇଛି? ତାଙ୍କ ପୁଅ ତାଙ୍କ ଦେହ ଖରାପ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। ଏବଂ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏମ୍ସ ତରଫରୁ ଯେଉଁ ସୂଚନା ଦିଆଯାଇଛି, ଯଦି ହ୍ୟୁମାନ ସାଗରକୁ 15 ଦିନ ପୂର୍ବରୁ ଆଡମିଟ୍ କରାଯାଇଥାନ୍ତା, ତାହେଲେ ହ୍ୟୁମାନ ସାଗର ଆଜି ବଞ୍ଚିଥାନ୍ତେ ବୋଲି ସେହି ସମୟରେ ଡାକ୍ତର ଶୁଭେନ୍ଦୁ ବାବୁ ଏଇ କଥା ଗଣମାଧ୍ୟମ ଆଗରେ କହିସାରିଛନ୍ତି।